ଆଜି ଆମେ ପହଞ୍ଚିଛୁ କଟକର ଜଣେ ଶ୍ରେଷ୍ଠ ସମାଜସେବୀ, ଶ୍ରେଷ୍ଠ ଅଭିନେତା ଶ୍ରୀତମ ଦାସଙ୍କ ପାଖରେ। ନମସ୍କାର ଆଜ୍ଞା।
ନମସ୍କାର, ନମସ୍କାର।
ଦୀର୍ଘ 20 ବର୍ଷ ଧରି ଆପଣ ସମାଜ ସେବା କରି ଆସିଛନ୍ତି, ତା ସହିତ ଆପଣଙ୍କର ଅଭିନୟ ମଧ୍ୟ ଚାଲିଛି। ପ୍ରତି ଓଡ଼ିଶାର ଗାଁ ଗହଳିରେ ଆପଣଙ୍କର ଏଇ ଅଭିନୟ ଚାତୁରୀ ଚାଲିଛି। କଣ କହିବେ ଏଇ ସମାଜ ସେବା ବିଷୟରେ ଆଉ ଅଭିନୟ ବିଷୟରେ?
ଦେଖନ୍ତୁ, 96-97 ମୁଁ ହେଉଛି ସିନେମା ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କଲି। ସେତେବେଳେ ମୁଁ ବାଣୀବିହାରରେ ପିଜି ମୋର ସରିଥିଲା। ତାପରେ ମୁଁ ଲ କଲି, MS ଲ କଲେଜ। ତାପରେ ମୁଁ କଲି ହ୍ୟୁମାନ ରାଇଟ୍ସରେ ଗୋଟେ ଡିପ୍ଲୋମା ମୁଁ ମଧ୍ୟ କରିଛି। କିଛି ଦିନ ଖଣ୍ଡେ ହାଇକୋର୍ଟରେ ପ୍ରାକ୍ଟିସ ମଧ୍ୟ ମୁଁ କରିଛି। ସେତେବେଳକୁ ମୋର ଇଚ୍ଛା, ମୋର ମନେ ପଡୁଛି, 99 ଯେତେବେଳେ ବାତ୍ୟା ହେଲା, ସେତେବେଳେ ଆମେ ବୁଲିକି, ଯେହେତୁ ଲୋକମାନେ ଆମକୁ ପସନ୍ଦ କରୁଥିଲେ, ଲୋକମାନେ ପସନ୍ଦ କରନ୍ତି, ଆମେ ଯାଇକି ବିଭିନ୍ନ ଜାଗାରେ 99 ବାତ୍ୟାରେ ଯୋଉ ଆଫେକ୍ଟେଡ ଲୋକମାନେ ଥିଲେ, ସେମାନଙ୍କ ପାଇଁ ଆମେ ବହୁତ ଜିନିଷ ହଉଛି କଲେକ୍ଟ କରିବା ଆରମ୍ଭ କଲୁ। ତାଙ୍କୁ ଡ୍ରେସଠୁ ଆରମ୍ଭ କରି, ତାଙ୍କ ଖାଦ୍ୟଠୁ ଆରମ୍ଭ କରି ବହୁତ ଜଣ ଆମେ ମିଶିକିନା କଲେକ୍ଟ କରୁଥିଲୁ। ତା ପରଠୁ ଇଚ୍ଛା ହେଲା ଯେ 2001 ମସିହାରେ ଆମେ ଗୋଟେ ଅର୍ଗାନାଇଜେସନ ତିଆରି କଲୁ, ଯାହା ନାଁ ହଉଛି ସ୍ୱପ୍ନ। ତେଣୁ ସେଇ ସ୍ୱପ୍ନ ଅର୍ଗାନାଇଜେସନ ଥ୍ରୁରେ ଆମେ ବିଭିନ୍ନ ଆଡକୁ ଯାଇଛୁ। ରାୟଗଡ଼ା, କୋରାପୁଟ, ଗଞ୍ଜାମର ପ୍ରତ୍ୟେକ ଜାଗା। ମୋର ମନେ ଅଛି ଯାହା ରାୟଗଡ଼ାର ପୁରା ପୁରା ଚପା ଚପା ଗୁଣପୁର, ଆପଣଙ୍କ ଗୁଡାରୀ, ରାମନଗଡା, ଚନ୍ଦ୍ରପୁର, ଏପଟ ହେଲା ନାରାୟଣପାଟଣା, ବନ୍ଧୁଗାଁ, ଲମତାପୁଟ, ଏଇ କୋରାପୁଟର ସବୁ ଗୁଡାକ ଜାଗାକୁ ହଉଛି ପୁରା ଭିଲେଜ ULB, HIV AIDS ସେତେବେଳେ ହଉଛି ବହୁତ ମାରାତ୍ମକ ଅବସ୍ଥାରେ ଥିଲା। ତେଣୁ ଲୋକମାନଙ୍କୁ ପାଖରେ ଯାଇକି ଆମେ ପହଞ୍ଚୁଥିଲୁ, HIV AIDS ବିଷୟରେ ବୁଝଉଥିଲୁ ଏବଂ ଗାର୍ଲ ଚାଇଲ୍ଡ ଏଜୁକେସନ, ଝିଅମାନେ କେମିତି ପାଠ ପଢିବେ, ଝିଅମାନେ ପାଠ ପଢିଲେ ଗୋଟେ ସୋସାଇଟି ସୁଦୃଢ ହବ, ସେ ବିଷୟରେ ଆମେ ବିଭିନ୍ନ ବିଭିନ୍ନ ଜାଗା ଯାଇକି ଆୱାରନେସ୍ କ୍ୟାମ୍ପେନ୍ କରୁଥିଲୁ। ଆମେ କହିବା ଫଳରେ, ଯେହେତୁ ଦର୍ଶକମାନେ ଆମକୁ ଭଲ ପାଆନ୍ତି, ଆମ କହିବା ଫଳରେ ସେମାନେ ତାଙ୍କ ଝିଅମାନଙ୍କୁ ପାଠ ପଢିବା ଆରମ୍ଭ କଲେ, ଝିଅମାନଙ୍କୁ ସେମାନେ ଇମ୍ପୋର୍ଟାନ୍ସ ଦେବା ଆରମ୍ଭ କଲେ। କାରଣ ପୁଅମାନଙ୍କୁ ଯେତିକି ଇମ୍ପୋର୍ଟାନ୍ସ ମିଳୁଥିଲା, ଝିଅମାନଙ୍କୁ ମିଳୁନଥିଲା। ଗୋଟେ ବାଲାନ୍ସିଂ ସିଚୁଏସନ ହଉଛି ଆସିଲା ଏବଂ ତାପରେ ଝିଅମାନେ ବଞ୍ଚିବା କଥାକୁ ନେଇକି ଆମେ ମାନେ କ୍ୟାମ୍ପେନ୍ କଲୁ। କାରଣ କନ୍ୟା ଭ୍ରୂଣକୁ ଯେପରି ଭାବରେ ହତ୍ୟା କରାଯାଉଥିଲା, ସେ କଥାକୁ ଆମେ ତା ବାବଦରେ ମଧ୍ୟ ଆୱାରନେସ୍ କ୍ୟାମ୍ପେନ୍ ଆମେ ଆରମ୍ଭ କଲୁ। ଆଉ ଗୋଟେ ମୁଖ୍ୟ କଥାଟେ ମୋର ଥିଲା water and sanitation mission ସହିତ ମିଶିକିନା ମୁଁ ପୁରୀର ଯୋଉ ପୁରୀ, କାରଣ ଆମର ସେଟା ହଉଛି ସବୁଠାରୁ ହଉଛି ବାହାର ଲୋକମାନେ ସେଇଠି ବହୁତ ଆସନ୍ତି ଆଣ୍ଡ ରାସ୍ତା କଡ଼ରେ ଯୋଉ ଝାଡା ପରିସ୍ରା ଲୋକମାନେ କରନ୍ତି, ତାର ପ୍ରଭାବ ହଉଛି ପୁରା ବହୁତ ବାହାରେ ବହୁତ ଖରାପ ସିଚୁଏସନ ପଡେ। ଏବଂ ଆମେ ମାନେ ବୁଲି ବୁଲି ସେତେବେଳେ ହଉଛି ଆୱାରନେସ୍ କ୍ୟାମ୍ପେନ୍ କରୁଥିଲୁ ୱାଟର ଆଣ୍ଡ ସାନିଟେସନ ବିଷୟରେ, ସାନିଟେସନ କେମିତି ଭାବରେ ଘରେ ଘରେ, ପ୍ରତ୍ୟେକ ଘରେ ଘରେ ପାଇଖାନା ହବ, ସେ କଥା ଆମେ ମାନେ ସେତେବେଳକୁ କରୁ।
ବର୍ତ୍ତମାନ ଆପଣ କେତୋଟି ସଂସ୍ଥା ସହିତ ସଂଶ୍ଳିଷ୍ଟ ଅଛନ୍ତି?
ଏବେ ତ ନିଜ ଅର୍ଗାନାଇଜେସନରେ ବି ବହୁତ ଗୁଡେ କାମ ହଉଛି। ପିଲାମାନଙ୍କୁ ପାଠ ପଢେଇବାଠୁ ଆରମ୍ଭ କରି ସ୍ଲମ୍ ଏରିଆରେ ସ୍କୁଲ କରିବା, ପିଲାମାନଙ୍କୁ ପାଠ ପଢେଇବା, ତା ସହିତ ବିଭିନ୍ନ ଅର୍ଗାନାଇଜେସନ ସହିତ ବି ମୁଁ ଆସୋସିଏଟ ଅଛି। କାରଣ ମୁଁ ଚାହେଁ ଯେ କୋଭିଡ ଟାଇମରେ ଯେତେବେଳେ ଦେଖିଲି ଯେ ମୁଁ ନିଜ ଅର୍ଗାନାଇଜେସନ ତରଫରୁ ଆମେମାନେ ଗୋଟେ ଦିନରେ 200 ଲୋକଙ୍କୁ ଖାଇବା ଦେଉଥିଲୁ, ସେତିକି ତ ସଫିସିଏଣ୍ଟ ନୁହେଁ। କାରଣ ଶନିବାର ରବିବାର ଯେହେତୁ ମାନେ ଲକଡାଉନ ହଉଥିଲା ଏବଂ ମେଡିକାଲରେ ଆହାର କେନ୍ଦ୍ର ସବୁଗୁଡା ବନ୍ଦ ହେଇଯାଉଥିଲା, ସେଇଥିପାଇଁ 200 ଖାଦ୍ୟ ମାନେ ବଡ କଥା ନଥିଲା, ମାନେ ଲୋକମାନଙ୍କୁ କମ ପଡୁଥିଲା। ସେଇଥିପାଇଁ ମୋର ଇଚ୍ଛା ହେଲା ଯୋଉ ନୂଆ ନୂଆ ଅର୍ଗାନାଇଜେସନ ଅଛନ୍ତି ସେମାନଙ୍କୁ ଏମ୍ପାୱାର କରିବା। ଏବଂ ଭାରି ଖୁସି ଲାଗେ ଯେତେବେଳେ 2 ୱିକ୍ 3 ୱିକ୍ ପରେ ସେଟା ହଉଛି 1000 2000 ସଂଖ୍ୟାରେ ଖାଦ୍ୟ ହଉଛି ବଣ୍ଟାଗଲା। ସେଟା ମାନେ ଗୋଟେ ଭଲ ଲାଗିଲା, କାରଣ ନିଜେ ଆମେ କଲେ ଗୋଟିଏ କଥା କରିପାରିବୁ, ଆମେ ମାନେ ଯଦି ସମସ୍ତେ ମିଶିଯିବୁ ତାହେଲେ ବହୁତ ଗୁଡେ କଥା ହବ। ସେଇ କଥାକୁ ଆଧାର କରିକିନା ବହୁତ ଗୁଡେ ଅର୍ଗାନାଇଜେସନ ପାଖକୁ ମୁଁ ଗଲି ଏବଂ ସେଠି ସେମାନଙ୍କ ସହିତ ମୁଁ ହଉଛି ରାନ୍ଧିଲି, ସେମାନଙ୍କୁ ମୋଟିଭେଟେଡ କରେଇଲି। ଆମେ ମୋଟିଭେଟେଡ କରିବା ଫଳରେ ତାଙ୍କର ପ୍ୟାରେଣ୍ଟସ ମାନେ, ଯୋଉ ୟଙ୍ଗ ପିଲାମାନେ ସାମ୍ନାକୁ ଆସିଲେ, ତାଙ୍କର ପ୍ୟାରେଣ୍ଟସ ମାନେ ମଧ୍ୟ ପକେଟରୁ ପଇସା ବାହାର କରି ସେମାନଙ୍କୁ ଦେଲେ, କହିଲେ ଆମ ପିଲା ଭଲ ରାସ୍ତାରେ ଯାଉଛି ଏବଂ ଭଲ ମଣିଷ ହବ, କାରଣ ଲୋକଙ୍କୁ ସାହାଯ୍ୟ ଯେତେବେଳେ ସେ କରୁଛି ସେତେବେଳେ ଗୋଟେ ଭଲ ମଣିଷ ହବ, ଭଲ ବାଟରେ ଯାଉଛି, ତାହେଲେ ଆମକୁ ତାକୁ ସାହାଯ୍ୟ କରିବା। ମୁଁ ଏମିତି
ଆପଣଙ୍କର ଏଇ ଉତ୍ତମ ଚିନ୍ତାଧାରା, ଆପଣ ତ ଏକରେ ଅଭିନେତା ଥିଲେ, ତାପରେ ଜନନେତା ହେଲେ, ବର୍ତ୍ତମାନ ତ ଆପଣ ସମ୍ପ୍ରତି ବର୍ତ୍ତମାନ ରାଜନେତାରେ ପାଲଟି ଯାଇଛନ୍ତି। ତେଣୁ ଆପଣଙ୍କୁ ଏଇ ଯୋଉ ରାଜନେତା ଆପଣ ବର୍ତ୍ତମାନ ପାଲଟି ଯାଇଛନ୍ତି, ଶୁଣାଯାଉଛି ଯେ ଆପଣ ମେୟର, କଟକ ମହାନଗର ନିଗମର ମେୟର ପଦ ପାଇଁ ଆଶାୟୀ ବୋଲି, ଆଉ ଆପଣଙ୍କର ନାଁ ମଧ୍ୟ ତାଲିକାଭୁକ୍ତ ହୋଇଯାଇଛି ବୋଲି ଶୁଣାଯାଉଛି। ୟା ବିଷୟରେ ଆପଣ କଣ କହିବେ?
ଦେଖନ୍ତୁ, ରାଜନେତା ହଉଛି ଏତେ ଇଜି କଥା ନୁହେଁ, ବହୁତ କଷ୍ଟିଆ କାମ। ସବୁଦିନ 24 ଘଣ୍ଟା, 7 ଦିନରେ 24 ଘଣ୍ଟା ଆପଣ ପୁରା ହଉଛି ଲୋକଙ୍କ ସହିତ ଲାଗିକି ରହିବେ, ଲୋକଙ୍କ ସମସ୍ୟା ଦେଖିବାକୁ ପଡିବ। ଆଉ କଟକ ଆପଣ ଜାଣିଛନ୍ତି କେମିତିଆ ହଉଛି ସମସ୍ୟା ବହୁଳ ଜାଗା। ଏଠି ପାଣିର ସମସ୍ୟା ଅଛି, ଏଠି ମଶାର ସମସ୍ୟା ଅଛି, ଏଠି ନାଳ ନର୍ଦ୍ଦମାର ସମସ୍ୟା ଅଛି। ଏଠି ମ୍ୟୁନିସିପାଲିଟିର ବଡ କାମ ହେଲା ଯେ ଲୋକମାନଙ୍କୁ କେମିତି ଭାବରେ ତାଙ୍କର ନୀତିଦିନିଆ ଯୋଉ କାର୍ଯ୍ୟକ୍ରମ ଅଛି ତାକୁ କେମିତି ଭାବରେ ସୁଚାରୁ ରୂପେ ପାଳନ କରିବ। ତେଣୁ କୋଭିଡ ସମୟର କଥା ଏବଂ ବର୍ଷା ଅସରା ହେଲେ କଟକ ଭିତରେ ପାଣି ଯୋଉ ଜମିଯାଏ ତାକୁ ମଧ୍ୟ ମୁଣ୍ଡକୁ ନେବାକୁ ପଡିବ, ତାର ବାଟ ଖୋଜିବାକୁ ପଡିବ। ଜାଇକା ସମସ୍ୟା ଏତେ ଅଧିକା ଅଛି, ଜାଇକା ଯେପର୍ଯ୍ୟନ୍ତ କମ୍ପ୍ଲିଟ ନ ହେଇଛି ସେ ପର୍ଯ୍ୟନ୍ତ କଟକ ସମସ୍ୟା ବହୁତ ଅଧିକା ହେଇକି ରହିବ। ଲୋକମାନେ ରାସ୍ତାଘାଟରେ ପଡି ଯାଉଛନ୍ତି, ମେଡିକାଲ ଯାଉଛନ୍ତି, ମ୍ୟାକ୍ସିମମ୍ କେସେସ୍ ହଉଛି ଆକ୍ସିଡେଣ୍ଟର ଜାଇକା ଥ୍ରୁରୁ ହଉଛି, କାରଣ ରାସ୍ତାଘାଟ ଖୋଳା ଯୋଉଠି ହେଇଯାଉଛି ସେଇଟା ଅସୁବିଧାରେ ଲୋକମାନେ ପଡୁଛନ୍ତି। ତେଣୁ 2013 ମସିହାରେ ଯେତେବେଳେ ମୋଦିଜୀ ସାମ୍ନାକୁ ଆସିଲେ, ଯେତେବେଳେ ୟଙ୍ଗ ମାନଙ୍କ, ୟୁଥ ମାନଙ୍କ କଥା ସିଏ ଚିନ୍ତାକୁ ଆଣିଲେ, ୟୁଥ ମାନଙ୍କ କଥା ଯେତେବେଳେ କହିଲେ, ସେତେବେଳଠୁ ମୁଁ ହଉଛି ବିଜେପି ସହିତ ମୁଁ ଆସୋସିଏଟ ଅଛି ଏବଂ ଷ୍ଟାର କ୍ୟାମ୍ପେନର ହିସାବରେ ଏବଂ ରାଜ୍ୟର କାର୍ଯ୍ୟକାରିଣୀ ସଦସ୍ୟ ହିସାବରେ ମୁଁ ବିଜେପି ସହିତ ଆସୋସିଏଟ ଅଛି। ଏବଂ ମୋର ଇଚ୍ଛା ଥିଲା ଯେ ଯୁବକମାନଙ୍କୁ କିପରି ଭାବରେ ତାଙ୍କ କାର୍ଯ୍ୟ ମିଳିବ, ଯୁବକମାନଙ୍କ ପାଇଁ କିଛି ଚିନ୍ତା ହବ। ଏବଂ ଯେହେତୁ ମୁଁ ଗୋଟେ କଟକିଆ, ଛୋଟବେଳୁ କଟକର ପାଣି, ପବନ, ବାଲି, ମାଟି ସହିତ ଜଡ଼ିତ ଅଛି ଏବଂ ମୋର ଇଚ୍ଛା ଅଛି କଟକର କେତେ ସୌନ୍ଦର୍ଯ୍ୟକରଣ ହେଇପାରିବ, କଟକ କେତେ ସୁନ୍ଦର ହେଇପାରିବ, କଟକ ହଉଛି ପୂର୍ବ ଗୌରବ ଗାରିମା କେମିତି କଟକରେ ଆସିବ। କାରଣ କଟକ ଆପଣମାନେ ସମସ୍ତେ ଜାଣିଛନ୍ତି, କଟକ ହଉଛି ଓଡ଼ିଶାର ରାଜଧାନୀ ଥିଲା। ତେଣୁ ରାଜଧାନୀର ମାନ୍ୟତା କିପରି ଭାବରେ, ହଁ ରାଜଧାନୀ ଅବିକା ଭୁବନେଶ୍ୱର ଅଛି, କିନ୍ତୁ ରାଜଧାନୀର ଯୋଉ କଥା ଗୁଡାକ ଅଛି, ସ୍ୱଚ୍ଛ ଭାରତ କଥା ହେଲା, ସବୁ କଥା ହେଲା, ସ୍ମାର୍ଟ ସିଟି କଥାଟା ଆସିଲା, ଆମେ କଟକକୁ କେମିତି ଭାବରେ ସ୍ମାର୍ଟ ସିଟି କରିପାରିବୁ ସେ ଚିନ୍ତାଧାରାରେ ମୋର ରହିବ। ଏବଂ ଯୋଉ କଥାଟା କହିଲେ ମେୟର ଦୌଡ଼ କଥାଟା, ଦୌଡ଼ କଥା ଆଶାୟୀ, ସେଟା ଆଶାୟୀ କଥାଟା ଗୋଟେ ଅଲଗା ପ୍ରକାର କଥା ଗୋଟେ ଶୁଣାଯାଏ। ମୁଁ ମୋର କାମ କରି ଚାଲିଛି, ଦଳ ଯାହା ନିଷ୍ପତ୍ତି ନବ, ଦଳ ଯଦି ମତେ ଷ୍ଟାର କ୍ୟାମ୍ପେନର କରୁଛି, ମୁଁ ଷ୍ଟାର କ୍ୟାମ୍ପେନର ହିସାବରେ ଓଡ଼ିଶା ଯାକ ବୁଲୁଛି। ଦଳ ମତେ ଯୋଉ ଯୋଉ କାମ ଦାୟିତ୍ୱ ଦେଇଛି ସେ କାମ ଗୁଡାକ ମୁଁ ସୁଚାରୁ ରୂପେ କରିଛି। ଯଦି ଦଳ ଚିନ୍ତା କରିବ ଯେ ଲଢେଇବା ପାଇଁ କୌଣସି କ୍ଷେତ୍ରରେ, ମାନେ ମେୟର ହଉ, ଏମଏଲଏ ହଉ, ଏମପି ହଉ ବା ଏନି କଥା ଦଳ ଯଦି ଲଢେଇବା ପାଇଁ ଚାହିଁବ, ମୁଁ ଆଗଭର ଅଛି ଏବଂ ଲଢିବା ପାଇଁ ପ୍ରସ୍ତୁତ ଅଛି। କାରଣ ବିଭିନ୍ନ ୱାର୍ଡକୁ ଯାଇକି ଯେତେବେଳେ ମୁଁ ପାଖାପାଖି 3 ବର୍ଷ 2 ବର୍ଷ ପୂର୍ବରୁ ଆମେ ମାନେ ଚା ଖଟି କରିକି ପ୍ରତ୍ୟେକ ୱାର୍ଡରେ ବୁଲୁଥିଲୁ, ସେତେବେଳକୁ ଆମେ ଜାଣିନଥିଲୁ ଯେ ମେୟରଟା ହଉଛି ଡାଇରେକ୍ଟ ହବ ବୋଲି। ସେ କଥାକୁ ଆଧାର କରିକି ବହୁତ ଜଣଙ୍କୁ ସେମାନଙ୍କ ଆସ୍ଥା ପ୍ରକଟ କରିଛନ୍ତି ଯେ ନାଇଁ, ଆପଣମାନେ ମେୟର ପୋଷ୍ଟଟା ଅବିକା ହଉଛି ବହୁତ ବହୁତ ଭାଇଟାଲ ପୋଷ୍ଟ ହେଇଯାଇଛି, ତେଣୁ ସେ କଥାରେ ଆପଣ ମନ ବଳାନ୍ତୁ। ସେ କଥାକୁ ଦେଖିକି ଲୋକମାନେ ବୋଧହୁଏ ତାଙ୍କ ମୁଣ୍ଡରେ ଅଛି, କିନ୍ତୁ ରାଜ୍ୟ ଯାହା ନିଷ୍ପତ୍ତି ନେବ ସେଥିରେ ମୁଁ
ଆପଣ ଏକରେ ଜଣେ ଅଭିନେତା, ଦ୍ୱିତୀୟରେ ଜନନେତା, ତୃତୀୟରେ ରାଜନେତା, ଆଉ ସର୍ବୋପରି ଆପଣ ଜଣେ ଖୋଦ୍ କଟକିଆ। ତେଣୁ କଟକବାସୀଙ୍କ ପାଇଁ କାମ କରିବେ ଏ ଧାରଣା ଏ କଟକିଆଙ୍କର ନିଶ୍ଚିତ ଅଛି। ଆଉ ଆପଣ ମେୟର ପଦ ପାଇଁ ଲଢନ୍ତୁ, ଆଉ ସେଥିପାଇଁ ଏ କଟକବାସୀ ଆପଣଙ୍କୁ ସମର୍ଥନ।